ଜଣେ ନିରାଶ୍ରୟା ବୃଦ୍ଧା ଦୀର୍ଘ 4 ଦିନ ଧରି ନୂଆ ବ୍ରହ୍ମପୁର ବସ୍ଷ୍ଟାଣ୍ଡଠାରେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। କୌଣସି ମତେ ଉକ୍ତ ଘଟଣା ଗୋସେବା ସଂଗଠନର ଜୈନିକ ସଦସ୍ୟ ଜିତେନ୍ଦ୍ର ପହାନଙ୍କ ଦୃଷ୍ଟିଗୋଚର ହୋଇଥିଲା। ବୃଦ୍ଧାଙ୍କର ଅସହାୟ ଅବସ୍ଥାକୁ ହୃଦୟଙ୍ଗମ କରି ଜିତେନ୍ଦ୍ର ପାହାନ ଅନୁଷ୍ଠାନର ସଭାପତି ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଦୁହେଁ ଘଟଣାର ଗୁରୁତ୍ୱକୁ ଦେଖି ଅସହାୟ ବୃଦ୍ଧାଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନକୁ ଅବଗତ କରାଇଥିଲେ। ଘଟଣା ସମ୍ପର୍କରେ ଅବଗତ ପରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଉପଜିଲ୍ଲାପାଳ ବିନୋଦ ବେହେରା ଓ ମହାନଗର ନିଗମର ସିଟି ମ୍ୟାନେଜର ଅରୁଣ କୁମାର ଘଟଣାସ୍ଥଳରେ ପହଞ୍ଚି ଘଟଣାକୁ ଗୁରୁତ୍ୱର ସହିତ ନେଇ ଉକ୍ତ ଅସହାୟ ବୃଦ୍ଧା ସିଏଚ୍ ଦମୟନ୍ତୀ, ବୟସ 62, ତେବେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ପାୟଲ ସିନେମା ହଲ୍ ନିକଟରେ ଥିବା ସହରାଞ୍ଚଳ ବାସିନୀଙ୍କ ନିମନ୍ତେ ଥିବା ଆଶ୍ରୟସ୍ଥଳୀକୁ ନେଇ ସେଠାରେ ଥଇଥାନ କରିଥିଲେ। ପ୍ରକାଶ ଥାଉ କି ଉକ୍ତ ବୃଦ୍ଧାଙ୍କର ବର୍ତ୍ତମାନ ଏକମାତ୍ର ପୁଅ ଶ୍ରୀନିବାସ ପଟ୍ଟନାୟକ ହାଇଦ୍ରାବାଦ ସ୍ଥିତ ଘରୋଇ ସଂସ୍ଥାରେ ସାମ୍ବାଦିକତା କରି ଉଚ୍ଚ ଦରମାରେ କାର୍ଯ୍ୟରତ ଥିଲେ ମଧ୍ୟ ମାର ଭରଣ ପୋଷଣ ଦାୟିତ୍ୱ ନ ନେଇ ଅସହାୟ ଅବସ୍ଥାରେ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେହିପରି ବୃଦ୍ଧାଙ୍କର ଦୁଇଟି ଝିଅ ମଧ୍ୟ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ଥିଲେ ମଧ୍ୟ ବୃଦ୍ଧାଙ୍କର କୌଣସି ଦାୟିତ୍ୱ ନ ନେବା ଫଳରେ ବୃଦ୍ଧା ଜଣକ ଅସହାୟ ଅବସ୍ଥାରେ ବସ୍ଷ୍ଟାଣ୍ଡ ନିକଟରେ ପଡ଼ିଥିବା ଜଣାପଡ଼ିଛି। ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକୁ ସହରବାସୀ ସାବାସୀ ଜଣାଇଛନ୍ତି। Bureau report, News 10 Odia.